ରିଟେଲ ଡିଲର୍ସ ଆସୋସିଏସନ କଟକ। 5 ଦଫା ଦାବିରେ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ଯୋଗାଣ କାର୍ଯ୍ୟାଳୟ ଘେରାଉ। ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ମହାନଗର ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ ବିଭିନ୍ନ ସମସ୍ୟା ନେଇ କଟକ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରାଉ ଆସୋସିଏସନର ସଭାପତି ଶ୍ରୀ ମଧୁସୂଦନଙ୍କ ସାହୁ ନେତୃତ୍ୱରେ କରାଯାଇ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ରିଟେଲ ଡିଲର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସୈୟଦ ଏକ୍ରାମ ହୁସେନ, ଉପସଭାପତି ପୀତବାସ ସେଠୀ, ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ ସର୍ବଶ୍ରୀ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ବୀରକିଶୋର ବେହେରା, ରବିନାରାୟଣ ଦାସ, ପ୍ରଦୀପ ପ୍ରସାଦ ଶମ୍ଭୁନାଥ କୁମାର ସାହୁଙ୍କୁ ସମେତ 1 ନମ୍ବର ୱାର୍ଡରୁ ଆରମ୍ଭ କରି 59 ନମ୍ବର ୱାର୍ଡ ପର୍ଯ୍ୟନ୍ତ କାର୍ଯ୍ୟରତ ଶତାଧିକ ଖୁଚୁରା ବିକ୍ରେତା ଯୋଗ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ମାନେ ବାଣ୍ଟିବାକୁ ଅସୁବିଧା ହେଉଛି, ତାଙ୍କ ପାଇଁ ତା ଇଏଟା
ନାଇଁ, ଜୁଲାଇରୁ ବାଣ୍ଟିବୁନି ଏଇଟାକୁ ଆପଣ।
ଆପଣ ଟିକେ ଲୋକଙ୍କୁ ସାରେ ସାରେ।
ସାର୍, ଆଉ ଗୋଟେ କଥା, ଆମେ ଏତେ ଅବସ୍ଥା ଭିତରେ ଆପଣଙ୍କ ସାମଗ୍ରୀ ବାଣ୍ଟୁଛୁ, କିନ୍ତୁ ଇନ୍ସପେକ୍ଟର ମାନେ ସାର୍ ଟିକେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଅଥେଣ୍ଟିକେସନରେ ଟିକେ ସାର୍ କୋଉଠି କ'ଣ ହେଉଛି, ଏଇ ଯୋଉ ମଝିରେ ଭିଡ଼ ହେଇଗଲା ସାର୍, କୋଉଠି ଗୋଟେ ଦିଟା କୋଉ ଆସିଲା, କୋଉ ଲୋକ କେମିତି ହେଇଗଲା, ସେ ବି ସାର୍ ଆପଣ ମେସିନ୍ ଅଫଲାଇନ୍ ହେଇଯାଉଛି ହେଇଗଲା। ତା ପାଇଁ ସାର୍ ଏତେ ଜୋରସୋର ମାନେ ଡିଲରଙ୍କ ସହିତ ମିସବିହେଭ୍ କରିବା, ମୁଁ ସାର୍ ଆପଣ ଟିକେ ଦୟାକରି ତାକୁ କୁହନ୍ତୁ। ଆମେ ମାନେ ବିନା ପଇସାରେ ଖଟିକି ଯଦି ଗାଳି ଶୁଣିବୁ ଆଉ ସାର୍ ଠିକ୍ ଲାଗୁନି। ଆପଣ ମୁଁ କହିବା କନସେପ୍ଟ ବୁଝନ୍ତୁ, ପରିସ୍ଥିତିଟା କ'ଣ ବୁଝନ୍ତୁ। ଆପଣ ଯୋଉ
ଆମେ ବୁଝନ୍ତୁ, ସେମାନେ ବି ଟ୍ରାକ୍ କରୁଛନ୍ତି।
ଆଜ୍ଞା, ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ପଇସା ନାହିଁ, ଆମେ ଘର ଭଡ଼ା ଦେବୁ, ଆମେ ସହାୟକ ଖର୍ଚ୍ଚ ଦେବୁ, ଆମେ କୋଟା ଯେଉଁ ଖାତା ତା ବାବଦରେ ଖର୍ଚ୍ଚ କରିବୁ, ନେଟ୍ର ଖର୍ଚ୍ଚ କରିବୁ, ଆମ ପାଖରେ ଯିଏ ସହାୟକ ଅଛନ୍ତି ତାଙ୍କୁ ମଧ୍ୟ ପଇସା ଦେବୁ, ଆମର ଗୁଜୁରାଣ ମେଣ୍ଟେଇବୁ, ଇଲେକ୍ଟ୍ରିକ୍ ଭଡ଼ା ତାକୁ ମଧ୍ୟ ଦେବୁ। ଏ ସବୁ କଥା ଆମ ପାଖରେ ଆଉ ସମ୍ଭବ ନୁହେଁ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଭଳିଆ କଥା। ଆମେ କେବଳ ସେବା କରିବୁ ଅର୍ଥ ଯେ ହାତରୁ ପଇସା ଖର୍ଚ୍ଚ କରି କରିବୁ, ଏଇଟା ସମ୍ଭବ ନୁହେଁ। ତେଣୁ ଆମେ ଆଜି ଆସିଥିଲୁ, ଯୋଗାଣ ଅଧିକାରୀଙ୍କୁ ଆମେ ଅବଗତ କଲୁ ଯେ ଆପଣ ଆମର ତୁରନ୍ତ ପଇସା ପଇଠ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ମାନେ, ଯେଉଁମାନେ ଆମକୁ ଜିନିଷ ଆଣିକି ଆମ ଘରେ ପହଞ୍ଚାଣ କରୁଛନ୍ତି, ସେମାନେ ଆମର ଜିନିଷ ଆମକୁ ଓଜନରେ କମ୍ ଦେଉଛନ୍ତି, ଯାହାଫଳରେ ପ୍ରତି ବସ୍ତା ଆପଣ ଦେଖିବେ କେଉଁ ବସ୍ତାରେ 500 କମ୍, କେଉଁ ବସ୍ତାରେ କିଲେ କମ୍, କେଉଁ ବସ୍ତାରେ ସ୍ଥଳ ବିଶେଷରେ 2 କିଲୋ 2.5 କିଲୋ କମ୍ ମଧ୍ୟ ଆମକୁ ସାମଗ୍ରୀ ମିଳୁଛି। ଡିଲର ଯେଉଁଠି ଚାହିଁବ, ଯେମିତି କନଜ୍ୟୁମର ଜଣେ ଚାହୁଁଛି କେଉଁ ଡିଲର ନେବ, ସେମିତି ଆମେ ଚାହିଁବୁ ଯେ ଆମେ ଯୋଗାଣ ତାଙ୍କର ସେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତ କରନ୍ତୁ, ଆମର କିଛି କହିବା କଥା ନୁହେଁ। କିନ୍ତୁ ଆମର ଚଏସ୍ ବେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମକୁ ଦିଆଯାଉ ଏବଂ ଆମର ଗୋଟିଏ ଗୋଟିଏ ବସ୍ତା ଆମ ଦୋକାନ ପାଖରେ ଓଜନ କରିକି, ଯେଉଁଟା ନିୟମରେ ଅଛି ଯେ ସେମାନେ ଆମେ ଚାହିଁଲେ ସେ ଆମକୁ ଓଜନ କରିଦେବେ, ଆମେ ସେଇ କଥା ଦାବି କରୁଛୁ ଯେ ଗୋଟେ ଗୋଟେ ବସ୍ତା ଆମକୁ ଓଜନ କରିକି ସେମାନେ ଦିଅନ୍ତୁ। ଇଏ ଦାବି ମଧ୍ୟ ଦୀର୍ଘ ଦିନର। ଇଏ କଥା ଯଦି ଆମର ପୂରଣ ନ ହୁଏ, ତାହେଲେ ଆମେ ଜୁଲାଇ ମାସରୁ ସମ୍ପୂର୍ଣ୍ଣ ଭାବରେ କଟକ ମହାନଗର ନିଗମ ଅଞ୍ଚଳରେ ବଣ୍ଟନ ବ୍ୟବସ୍ଥାକୁ ବନ୍ଦ କରିଦେବୁ। କୌଣସି।